ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଆଜିର ବଢ଼ିଆ ବଢ଼ିଆ ଅନୁଚିନ୍ତା ଗୁଡ଼ିକ ଜାଣିବା, ଯାହାଦ୍ୱାରା ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆମେ ଦେଖିପାରିବା। ଅନୁଚିନ୍ତା ନମ୍ବର 1, ବାସ୍ତୁ ଅନୁସାରେ ରାତିରେ ଶୋଇବା ସମୟରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ନିଦ୍ରାହୀନତା, ମୁଣ୍ଡ ବିନ୍ଧିବା ଏବଂ ତା ସହିତ ମାନସିକ ରୋଗ ମଧ୍ୟ ଦେଖାଦେଇଥାଏ। ତା ସହିତ କୁହାଯାଏ, ଉତ୍ତର ଦିଗକୁ ଜଣେ ମଣିଷ ସେତେବେଳେ ଶୋଇଥାଏ ଯେତେବେଳେ ତା'ର ମୃତ୍ୟୁ ସମୟ ଆସିଯାଇଥାଏ। ତା ପୂର୍ବରୁ କେବେ ବି କାହାକୁ ଉତ୍ତର ଦିଗକୁ ମୁହଁ କରିକି ବା ମୁଣ୍ଡ କରିକି ଶୋଇବା ଉଚିତ ନୁହଁ। ଅନୁଚିନ୍ତା ନମ୍ବର 2, ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଏକାଗ୍ରତା ବୃଦ୍ଧି ପାଇବା ସହିତ ସ୍ୱାସ୍ଥ୍ୟ ଭଲ ରହିଥାଏ। ଅନୁଚିନ୍ତା ନମ୍ବର 3, ଦକ୍ଷିଣ ଦିଗ ଯମଙ୍କର ଦିଗ ହୋଇଥାଏ। ଏହି ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ରକ୍ତଚାପ କମ ହେବା ସହିତ ମାନସିକ ଚିନ୍ତା ମଧ୍ୟ ଦୂର ହେବାରେ ଏହା ସାହାଯ୍ୟ କରିଥାଏ। ଅନୁଚିନ୍ତା ନମ୍ବର 4, ଘରର ବିବାହିତ ମହିଳାମାନେ କେବେ ବି ବାୟବ କୋଣ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ଭିତରେ ପରିବାରରୁ ଅଲଗା ହେବାର ଇଚ୍ଛା ଜାଗ୍ରତ ହୋଇଥାଏ। ଅନୁଚିନ୍ତା ନମ୍ବର 5, ବାସ୍ତୁଶାସ୍ତ୍ର ଅନୁସାରେ ଅବିବାହିତ କନ୍ୟାମାନେ ଘରର ଉତ୍ତର ପଶ୍ଚିମ କୋଣରେ ଅର୍ଥାତ୍ ବାୟବ କୋଣରେ ଶୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ବିବାହ ଯୋଗ ଶୀଘ୍ର ପ୍ରାପ୍ତ ହୋଇଥାଏ। ଅନୁଚିନ୍ତା ନମ୍ବର 6, ଶୋଇବା ଘରେ କେବେ ବି ପ୍ଲାଷ୍ଟିକ୍ ଫୁଲ କିମ୍ବା ଗଛ ଇତ୍ୟାଦି ରଖିବା ଉଚିତ ନୁହେଁ। ଏମିତି କଲେ ଅଶୁଭ ହେବା ସହିତ ଦାରିଦ୍ରତା ମଧ୍ୟ ପ୍ରାପ୍ତ ହୋଇଥାଏ। ଅନୁଚିନ୍ତା ନମ୍ବର 7, ଘର କୋଣରେ କେବେ ବି ଶୋଇବା ଉଚିତ ନୁହଁ ଏବଂ ଖଟର ଡାହାଣ ପାଖରେ ସ୍ୱାମୀ ଏବଂ ବାମ ପାଖରେ ସ୍ତ୍ରୀ ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଅନୁଚିନ୍ତା ନମ୍ବର 8, ଲୁହାରେ ତିଆରି ହୋଇଥିବା ଖଟରେ କେବେ ବି ଶୋଇବା ଉଚିତ ନୁହେଁ କିମ୍ବା କୌଣସି ବିମ୍ ତଳେ ଖଟ ପକାଇବା ଉଚିତ ଅନୁଚିତ। ତ ଏହା ଅଶୁଭ ହୋଇଥାଏ ଏବଂ ରୋଗାଗ୍ରସ୍ତ ହେବାର ସମ୍ଭାବନା ଅଧିକ ରହିଥାଏ। ସାଙ୍ଗମାନେ, ଯେଉଁମାନଙ୍କୁ ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଛି, ପସନ୍ଦ ଆସୁଛି, ତାହେଲେ ସମସ୍ତେ କମେଣ୍ଟରେ ଆପଣମାନେ କେଉଁ କେଉଁ ସ୍ଥାନରୁ, କେଉଁ ଗାଁରୁ, କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ନିହାତି ମୋତେ ଜଣାନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଅନୁଚିନ୍ତା ନମ୍ବର 9, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ପାଣି ବୋତଲ ରଖିକି ଶୋଇବା କଥା ନୁହଁ। ଏବେ ସମସ୍ତେ ଏମିତି କରୁଛନ୍ତି କି ଶୋଇବା ସମୟରେ ହିଁ ଶେଯ ପାଖରେ ପାଣି ବୋତଲ ରଖିକି ଶୋଇଥାନ୍ତି, ଯାହାକି ବିଲକୁଲ ଠିକ୍ ନୁହେଁ। ଏମିତି କଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବା ସହିତ ମାନସିକ ଚିନ୍ତା ବୃଦ୍ଧି ହୋଇଥାଏ। ନମ୍ବର 10, ମୁଣ୍ଡ ପାଖରେ କେବେ ବି କୌଣସି ପ୍ରକାର ବହି ରଖିକି ଶୋଇବା ଉଚିତ ନୁହଁ। ଏମିତି କଲେ ବୁଧ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ଉନ୍ନତି ବାଧା ପ୍ରାପ୍ତ ହୋଇଥାଏ। ପଢ଼ିବା କେବଳ ଆମେ ଯେତେବେଳେ ଷ୍ଟଡ଼ି ଟେବୁଲ୍ ପକାଇକି ପାଠ ପଢ଼ିଥାନ୍ତି ବା ଷ୍ଟଡ଼ି ଘରେ ଯେଉଁଠି ଆମେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଯେଉଁଠି ଆମେ ସବୁବେଳେ ବହି ଖାତା ରଖୁଛନ୍ତି, ତ ସେଇ ଘରେ ହିଁ କେବଳ ଆମେ ବହି ରଖିବା ଆଉ ପଢ଼ିବା ସମୟରେ ପଢ଼ିବା। ବାକି ରହିଲା ଆମେ ଯେଉଁଠି ଶୋଉଛନ୍ତି, ଶେଯ ବିଛଣାରେ, ଖଟରେ, ସେଠି କେବେ ବି ଭୁଲରେ ବହି ରଖିକି ଶୋଇବା କଥା ନୁହଁ କି ଖଟ ଉପରେ ବସିକି ଭୁଲରେ ମଧ୍ୟ ପାଠ ପଢ଼ିବା କଥା ନୁହଁ। ତ ବେଡ଼୍ ହେଉଛି ଶୋଇବାର ଜାଗା, ତ ସେଇଠି କେବେ ବି ଆମେ ବହି ରଖିବା ନାହିଁ କି ସେଇଠି ପଢ଼ିବା ମଧ୍ୟ ଉଚିତ ନୁହଁ। ଅନୁଚିନ୍ତା ନମ୍ବର 11, ଶୋଇବା ଶେଯ ଉପରେ କେବେ ବି ବସିକି ପଢ଼ିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ମାନସିକ ଦୃଢ଼ତା, ଦକ୍ଷତା ଓ ଧ୍ୟାନ ଲଗାଇବାର କ୍ଷମତାରେ ଦୁର୍ବଳ ହେବାର ସମ୍ଭାବନା ରହିଥାଏ। ଅନୁଚିନ୍ତା ନମ୍ବର 12, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ମୋବାଇଲ ଫୋନ୍ ରଖିକି ଶୋଇବା କଥା ନୁହଁ। ଏବେ ସମସ୍ତେ ପ୍ରାୟ ମୋବାଇଲ ବେଶୀ ରାତି ପର୍ଯ୍ୟନ୍ତ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବ୍ୟବହାର କରି ଶୁଅନ୍ତି ଆଉ ବିଶେଷ କରି ମୁଣ୍ଡ ପାଖକୁ ଲାଗିକି ହିଁ ମୋବାଇଲ ରଖିଥାନ୍ତି। ତ ଏହାଦ୍ୱାରା ମସ୍ତିଷ୍କ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥାଏ। ତା ସହିତ ଟ୍ୟୁମର୍ ଆଉ କ୍ୟାନ୍ସର ଭଳି ସମସ୍ୟା ମଧ୍ୟ ହେବାର ସମ୍ଭାବନା ଅଧିକ ଥାଏ। ତ ମୋବାଇଲକୁ ସବୁବେଳେ ଦୁଇ ହାତ ଦୂରରେ ରଖିବା ଦରକାର। ରାତିରେ ଶୋଇବା ବେଳେ ଅଧିକ ସମୟ ମୋବାଇଲ ଦେଖିବା କଥା ନୁହଁ। ଏହାଦ୍ୱାରା ଶରୀରରେ କର୍ଟିସୋଲ ନାମକ ହରମୋନ୍ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ନିଦ ସମୟରେ ବି ଚିନ୍ତାଗ୍ରସ୍ତ ହେବାକୁ ପଡ଼ିଥାଏ। ମଙ୍ଗଳବାର ରାତିରେ ମୁଗ ସବୁଜ ରଙ୍ଗର କପଡ଼ାରେ ବାନ୍ଧିକି ତକିଆ ତଳେ ରଖିକି ଶୋଇବା ପରେ ସକାଳୁ କୌଣସି କନ୍ୟାଙ୍କୁ ଦାନ ଦେବା ଦ୍ୱାରା ବା ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହୋଇଥାଏ ଆଉ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ଅନୁଚିନ୍ତା ନମ୍ବର 15, ରାତିରେ ତମ୍ବା ପାତ୍ରରେ ଜଳ ରଖିକି ଶୋଇବା ପରେ ସକାଳୁ ଉଠିଲା ମାତ୍ରେ ସେହି ଜଳରେ ମୁହଁ ଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମୁଖରେ ଏକ ଅଲଗା ପ୍ରକାର ଚମକ ଆସିଥାଏ। ଅନୁଚିନ୍ତା ନମ୍ବର 16, ତକିଆ ତଳେ ଲୁହାର କୌଣସି ବି ଚାବି ରଖିକି ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଶନି, ରାହୁ ଆଉ କେତୁଙ୍କର ଖରାପ ପ୍ରଭାବ ମଧ୍ୟ ଦୂରରେ ରହିଥାଏ। ଅନୁଚିନ୍ତା ନମ୍ବର 17, ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖିକି ଶୋଇବା ପରେ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇଥାଏ, କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। ଶୋଇବା ସମୟରେ ତକିଆ ତଳେ ସୁଗନ୍ଧିତ ପୁଷ୍ପ କିମ୍ବା କପଡ଼ାରେ ସୁଗନ୍ଧିତ ଅତର ଲଗାଇ ରଖିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ। ତା ସହିତ ବୈବାହିକ ଜୀବନ ଆନନ୍ଦପୂର୍ଣ୍ଣ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉନ୍ନତି ଆସିଥାଏ। ଶୋଇବା ସମୟରେ ଜୋତା, ଚପଲ ଇତ୍ୟାଦି ଖଟ ତଳେ ରଖିବା କଥା ନୁହଁ କିମ୍ବା ଶେଯ ପାଖରେ ରଖିବା ଅନୁଚିତ। ଏହାଦ୍ୱାରା ଅଶୁଭ ହେବା ସହିତ ନକାରାତ୍ମକତା ବୃଦ୍ଧି ପାଇଥାଏ। ଅନୁଚିନ୍ତା ନମ୍ବର 20, କେବେ ବି କୌଣସି ପ୍ରକାର ତେଲ ପାଖରେ ରଖିକି ଶୋଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅନୁଚିନ୍ତା ନମ୍ବର 21, ଶୋଇବା ସମୟରେ ଶେଯ ସମ୍ମୁଖରେ କୌଣସି ଦର୍ପଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ରୋଗ ଉତ୍ପନ୍ନ ହେବା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ଅନୁଚିନ୍ତା ନମ୍ବର 22, ବେଡ଼ରୁମ୍ର ଡ୍ରେସିଂ ଟେବୁଲ୍ କିମ୍ବା କବାଟରେ ଆଇନା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ବାହାର ଆଲୋକର ପ୍ରତିଫଳନ ହେବାରୁ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଅନୁଚିନ୍ତା ନମ୍ବର 23, ଶୋଇବା ଘରେ ଯଦି ଦର୍ପଣରେ ଶୋଇବା ଅବସ୍ଥାରେ ଶରୀରର ପ୍ରତିବିମ୍ବ ଦେଖାଦିଏ, ତେବେ ଅଶୁଭ ଅଟେ। ଆଉ ଶରୀରରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବା ସହିତ ଅନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଶୋଇବା ପୂର୍ବରୁ ସବୁବେଳେ ଆଇନାକୁ ପ୍ରଥମେ ଘୋଡ଼େଇକି ରଖନ୍ତୁ, ତାପରେ ଶୋଇବା ଦରକାର। ଯେମିତି ଆଇନାର ପ୍ରତିବିମ୍ବ ଯେମିତି ମାନେ ତା'ର ପ୍ରତିଫଳନ ଦେଖା ନଯାଏ, ବେଡ଼କୁ ଯେମିତି ନ ଦେଖାଯାଏ। ଅନୁଚିନ୍ତା ନମ୍ବର 24, ଶୋଇବା ସମୟରେ ତକିଆ ତଳେ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୁଏ ଆଉ ଶୋଇଥିବା ଭାଗ୍ୟ ଜାଗ୍ରତ ହେବା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ଅନୁଚିନ୍ତା ନମ୍ବର 25, 5ଟି ଲାଲ ଗୋଲାପ ଫୁଲକୁ ଆଣି ଗାୟତ୍ରୀ ମନ୍ତ୍ର 21 ଥର ପଢ଼ିକି ତାକୁ ଧଳା କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କଲେ ସମସ୍ତ କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଅନୁଚିନ୍ତା ନମ୍ବର 26, ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ମୁଣ୍ଡର ଚାରିପାଖରେ 7 ଥର ବୁଲାଇକି ତକିଆ ତଳେ ରଖିକି ଶୋଇବା ପରେ ପରଦିନ କାହାକୁ ନ ଜଣାଇ ଶ୍ମଶାନରେ ପକାଇ ଦେବା ଦ୍ୱାରା କିମ୍ବା ପୋତି ଦେବା ଦ୍ୱାରା ସମସ୍ୟା ଦୂର ହେବା ସହିତ ଧନଲାଭ ମଧ୍ୟ ହୋଇଥାଏ। ଅନୁଚିନ୍ତା ନମ୍ବର 27, ଶୋଇବା ସମୟରେ ଅଧିକ ଉଚ୍ଚା ତକିଆ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ମୁହଁର ସୁନ୍ଦରତା ଧୀରେ ଧୀରେ ନଷ୍ଟ ହୋଇଥାଏ। ଚର୍ମରେ ଭାଙ୍ଗ ପଡ଼ିବାର ସମ୍ଭାବନା ମଧ୍ୟ ରହିଥାଏ। ଅନୁଚିନ୍ତା ନମ୍ବର 28, ଛୋଟ ପିଲାମାନଙ୍କୁ କେବେ ବି ତକିଆରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଶ୍ୱାସନଳୀ ଦବିବାର ଆଉ ମୋଡ଼ି ହେବାର ସମ୍ଭାବନା ରହିଥାଏ। ଅନୁଚିନ୍ତା ନମ୍ବର 29, ରାତିରେ ଯଦି ନିଦ ହେଉନଥାଏ, ତାହେଲେ ତକିଆ ତଳେ ରସୁଣ ପାଖୁଡ଼ା ରଖିବା ଦ୍ୱାରା ଭଲ ନିଦ ଆସିଥାଏ। ଅନୁଚିନ୍ତା ନମ୍ବର 30, ଯଦି ଶୋଇବା ସମୟରେ ଖରାପ ସ୍ୱପ୍ନ ଆସୁଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ରସୁଣ ରଖିକି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ ସବୁ ଦୂର ହୋଇଥାଏ। ଅନୁଚିନ୍ତା ନମ୍ବର 31, ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ସର୍ଦ୍ଦି, ଜ୍ୱର କମ୍ ହେବାରେ ସାହାଯ୍ୟ କରିଥାଏ ଆଉ ଶରୀରକୁ ଭୂତାଣୁ ଜନିତ ସମସ୍ୟାରୁ ରକ୍ଷା କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଅନୁଚିନ୍ତା ନମ୍ବର 32, ଶୋଇବା ସମୟରେ ଖଟରେ ଗୋଟିଏ ଗଦି ପକାଇବା ଉଚିତ। କେବେ ବି ଦୁଇଟି ଗଦି ଯୋଡ଼ିକି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତା ଦେଖାଦେଇଥାଏ। ଅନୁଚିନ୍ତା ନମ୍ବର 33, ଶୋଇବା ଘରେ ଲାଲ ରଙ୍ଗର ବଲ୍ବ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଏହା ଅଶୁଭ ଅଟେ। ସମ୍ପର୍କ କଟୁ ହେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 34, ଶୋଇବା ଘରେ କେବେ ବି ଆକ୍ୱାରିୟମ୍ କିମ୍ବା ପାଣିପାତ୍ର ରଖିବା କଥା ନୁହଁ। ପାଣି ଜାତୀୟ ଗଛ ଇତ୍ୟାଦି ରଖିବା ଅନୁଚିତ। ଏହା ଅଶୁଭ ଅଟେ। ଅନୁଚିନ୍ତା ନମ୍ବର 35, ନବବିବାହିତ ଦମ୍ପତିମାନେ କେବେ ବି ଚପଲ ପିନ୍ଧିକି ଶୋଇବା ଘରକୁ ଯିବା କଥା ନୁହଁ। ଏହା ଅଶୁଭ ଅଟେ। ଆଉ ଶୋଇବା ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ସବୁ ଘରୁ ଦୂର ହୋଇଥାଏ। ନମ୍ବର 36, ପ୍ରତି ବର୍ଷରେ ଦୁଇଥର ଘରେ ବାସ୍ତୁ ପୂଜା କରିବା ଉଚିତ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ପରିବାରର ସମସ୍ତ ମାନସିକ ଚିନ୍ତାର ମଧ୍ୟ ଏହା ଦୂର କରିଥାଏ। ଅନୁଚିନ୍ତା ନମ୍ବର 37, ଶୋଇବା ଘର ଭିତରେ ବଡ଼ ପାତ୍ରରେ ପାଣି ଭର୍ତ୍ତି କରିକି ରଖିବା ଉଚିତ ନୁହଁ।
ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦିଏ ଓ ମାନସିକ ଚିନ୍ତାର କାରଣ ଏହା ହୋଇଥାଏ। ଅନୁଚିନ୍ତା ନମ୍ବର 38, ଘରେ କେବେ ବି ପ୍ଲାଷ୍ଟିକ୍ ଗଛ କିମ୍ବା ଫୁଲ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ, ମାନସିକ ଚିନ୍ତା ବୃଦ୍ଧି କରିଥାଏ। ଅନୁଚିନ୍ତା ନମ୍ବର 39, ପ୍ରତ୍ୟେକ ଦିନ ଘର ପୋଛା ଲଗାଇଲା ବେଳେ ପାଣିରେ ଅଳ୍ପ ହଳଦୀ ମିଶାଇ ପୋଛା ଲଗାଇଲେ ଶୁଭ ହୋଇଥାଏ। ମନରୁ ସବୁ ଚିନ୍ତା କମ୍ ହୋଇଥାଏ। ଶେଷ ଅନୁଚିନ୍ତା ନମ୍ବର 40, ଅମାବାସ୍ୟା ଦିନ ଘର ସଫା କରିକି ଅଳିଆ ବାହାରେ ପକାଇଦେବା କଥା। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଘରୁ ସମସ୍ତ ମାନସିକ ଦୁଶ୍ଚିନ୍ତା ମଧ୍ୟ କମ୍ ହୋଇଥାଏ। ଆପଣ ଯେତେ ସବୁ ଜିନିଷପତ୍ର ରଖିଛନ୍ତି, ଅଳିଆ ଆବର୍ଜନା, ତାକୁ ମଧ୍ୟ ସାଇତିକି ଆଗୁଆ ରଖିପାରିବେ। ଯେଉଁଦିନ ଅମାବାସ୍ୟା ଆସିବ, ତାକୁ ନେଇକି ବାହାରେ ଆପଣ ଫୋପାଡ଼ି ଦେଇ ଆସିବେ। ଏହାଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ଚାଲିଯାଇଥାଏ। ଆପଣମାନେ ସମସ୍ତେ ଏହି ଅନୁଚିନ୍ତା ଗୁଡ଼ିକ ଶୁଣିଥିବାରୁ ଧ୍ୟାନର ସହିତ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଆଉ ଏଥିରୁ କିଛି ଶିଖିବାକୁ ପାଇଲେ, ତ ନିହାତି ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ କୁହନ୍ତୁ। ଆଉ ଏମିତି ଯେଉଁମାନେ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।